ଶୁଭ ସକାଳ ପିଲାମାନେ। ଆଜି ଆମେ ସାହିତ୍ୟ ବହିର ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ହଜିଲା ଦିନର କଥା ପାଠର ଅଧା ପାଠ ଯାଇଥିଲୁ। ଆଜି ଆମେ ତା ପର ଅନୁଚ୍ଛେଦଟିକୁ ପଢ଼ିବା। ବହି ଦେଖ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେଦିନ ଧରି ଆସୁଛନ୍ତି। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧପାଏ। ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ। ଏତେ ଦିନ ଧରି ରହିଲାଣି ବାବୁଙ୍କର ଲୋକ ଚିହ୍ନିବାରେ, ତେବେ କ'ଣ ଏତେ ଭୁଲ ରହିଗଲା? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ପିଲାମାନେ ଦେଖିଲ, ମୁଁ ଯେଉଁ ଯାଏ ପଢ଼ିଲି, ଏଇ ବାବୁ ତଲାସ କରି ଠାରୁ ଖାଇବାକୁ ଦେଉଛି ଯାଏ ତୁମେ ଭଲ ଭାବରେ ଦେଖିନେଲ। ଏବେ ତମେ ନିଜେ ନିଜେ ପଢ଼ିବାକୁ ଚେଷ୍ଟା କରିବ। 2-3 ଥର ପଢ଼ିଲା ପରେ ତମେ ଠିକ୍ ଭାବରେ ପଢ଼ିପାରିବ। ତାପରେ ଦେଖିବ କେଉଁଗୁଡ଼ା କଠିନ ଶବ୍ଦ ଅଛି, ତମେ ଚିହ୍ନ କରିଦେଇଥିବ। ତାର ଅର୍ଥ ମୁଁ ଆର କ୍ଲାସ୍ରେ କହିଦେବି। ଧନ୍ୟବାଦ।